ରଥଖଳାରେ ଜୋରସୋରରେ ଚାଲିଛି ଶ୍ରୀଜିଉଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ମୋଟ 42 ଚକରୁ 32 ଚକ ନିର୍ମାଣ ଶେଷ ହୋଇଛି। ମହାରଣା ସେବକମାନେ ତିନି ରଥର ବାକି ଅଂଶ ଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ରୂପକାର ସେବକମାନେ ତିନି ରଥର ସାଲ ଗୁଜରେ ନୃସିଂହ ରୂପ ଖୋଦେଇ ସହିତ ରୂପ ଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି। ରଥର ନିର୍ଦ୍ଦିଷ୍ଟ ଅଂଶ ପାଇଁ ଯୋଗାଇ ଦିଆଯାଇଥିବା କାଠରେ କୌଣସି ସମସ୍ୟା ଦେଖାଦେଲେ ସେହି ଚଉପଟ କାଠର କିଛି ଅଂଶ ବାଦ୍ ଦେଇ ଅନ୍ୟ ଅଂଶରେ ବ୍ୟବହାରରେ ଲଗାଉଛନ୍ତି ମହାରଣା ସେବକମାନେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ରଥଖଳାରୁ ଯୋଡ଼ିଛନ୍ତି। ମଧୁସୂଦନ, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ଏହାରି ଭିତରେ ରଥଖଳାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟରେ ନିମଗ୍ନ ଅଛନ୍ତି ମହାରଣା ମାନେ, ତ କିଭଳି ଭାବରେ ବର୍ତ୍ତମାନ ରଥ କାମ ଚାଲି ରହିଛି?
ଦେଖନ୍ତୁ ମନ୍ଦାକିନୀ, ରଥ ନିର୍ମାଣରେ ଯୋଉ ସେବକ ମାନେ ଲାଗିଛନ୍ତି, ବିଶ୍ୱକର୍ମା ମହାରଣା, ଭୋଇ ସେବକ, କମାର ସେବକ ଏବଂ ତାଙ୍କ ସହିତ ରୂପକାର ସେବକ, ସମସ୍ତେ ସମାନ୍ତରାଳ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସମାନ୍ତରାଳ ଭାବ ସହିତ ଗୋଟେ କ୍ରମାନ୍ୱୟରେ କାର୍ଯ୍ୟ ଚାଲିଛି। କ୍ରମାନ୍ୱୟ ଅର୍ଥ ରଥ ନିର୍ମାଣର ଯୋଉ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟଟି ହେଉଛି ତୁମ୍ଭ, ଏବଂ ତୁମ୍ଭ ସହିତ ଯେତେବେଳେ ଚକ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ଚକ ଅଖ ମଧ୍ୟ ସଂଯୋଗ ହୋଇସାରିଲାଣି। ଚକ ଅଖ ସଂଯୋଗ ହେବା ପରବର୍ତ୍ତୀ ସମୟରେ ଦଣ୍ଡା ପଡ଼ିବ ଏବଂ ଗରଗରା ବୁଲିବ ଏବଂ ଚଉତା ଲାଗିବ, ମୁହାଁଟ ଲାଗିବ, ପାର୍ଶ୍ୱ ମୁହାଁଟ ଲାଗିବ। ଏସବୁ କ୍ରମାନ୍ୱୟର କାର୍ଯ୍ୟ। ଆମ ସହିତ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଯିଏ ମୁଖ୍ୟ ମହାରଣା ନାରାୟଣ ମହାରଣା, ଏଇ କ୍ରମାନ୍ୱୟର ଯୋଉ ସଂଖ୍ୟା କଣ ଏବଂ କ୍ରମାନ୍ୱୟ ଅନୁସାରେ କିଭଳି ଭାବେ କାର୍ଯ୍ୟ କରାଯାଏ ସେ ଉପରେ ବିସ୍ତୃତ ଭାବେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ନାରାୟଣ ମହାରଣା, ଯୋଉ କ୍ରମାନ୍ୱୟରେ କାର୍ଯ୍ୟ, କାରଣ ସାଧାରଣ ଲୋକଟିଏ ଭାବୁଥିବ ଯେ ଗୋଟେ ଏଡ ବଡ ରଥଟେ କେମିତି ତିଆରି ହେଇଗଲା। କ୍ରମାନ୍ୱୟର କାର୍ଯ୍ୟଟା କଣ କଣ ହୁଏ, ଯାହାଫଳରେ ସାଧାରଣ ଲୋକଟେ ମଧ୍ୟ ବୁଝିପାରିବ ରଥ ନିର୍ମାଣର ଯୋଉ ପ୍ରକ୍ରିୟାଟା।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା। ଆଜିର କାମ ଯେଉଁ ଚାଲିଛି, ଆମର ପରମ୍ପରା ନୀତି ନିୟମ ବିଷୟ ଯେଉଁ ଯେମିତି କାମ କଥା ସେମିତି ଚାଲିଛି। ବର୍ତ୍ତମାନ ଆମର ତୁମ୍ଭହଣା ସରିଗଲା ପରେ ଚକ୍ର କାର୍ଯ୍ୟ ଚାଲିଲା। ଚକ୍ର କାର୍ଯ୍ୟ ଚାଲିଲା ପରେ ତା ପଇ ପିନ୍ଧା ଚାଲିଲା। ବର୍ତ୍ତମାନ ଆମର ମା ସୁଭଦ୍ରାଙ୍କର 12 ଚକ ସରି, 11 ଚକ, 12 ଚକରୁ 10 ଚକ ସରିଯାଇଛି। 10 ଚକ ସରିଯାଇଛି। ବର୍ତ୍ତମାନ ହେଲେ କାମ ଚାଲିଛି କ'ଣ ନା ଆମର ଭୂଇଁ କାମ ଚାଲିଛି। ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ କାମ ଚାଲିଛି। ତୃତୀୟ ଭୂଇଁର କାମ ବି କାଠ ପଡ଼ିଛି, ହଣାହଣି ହେଇ ଚାଲିଛି। ୟାର ପରେ ପରେ ଅନ୍ୟାନ୍ୟ କାମ ହେବ। ଅଖ ପଡ଼ିନି, ଅଖ ଆଜି ପଡ଼ିବ ବୋଲି ଅଛି। ଅଖ ପଡ଼ିଲେ ତାର ନୀତି ନିୟମ ଉପରେ, ପରମ୍ପରା ନୀତି ଉପରେ କାମ ଚାଲିଛି।
ଶ୍ରୀଯୁକ୍ତ ନାରାୟଣ ମହାରଣା, ମୁଁ ଜାଣିବାକୁ ଚାହେଁ ଯୋଉ କ୍ରମାନ୍ୱୟ ଚକ ନିର୍ମାଣ ହେଇଗଲା, ଚକ ଅଖ ସଂଯୋଗ ହେଇଗଲା, କାରଣ ଯୋଉଠି ନାହାକା ଚକ ଅଖ ସଂଯୋଗ ହେଇଗଲା, ତା ପରବର୍ତ୍ତୀ ସମୟରେ ଶୀତଳ ଷଷ୍ଠୀ ବାସି ଦିନ ଚକ ଅଖ ସଂଯୋଗ ହବ, ତାପରେ କଣ ପଡିବ ଏବଂ ତାପରେ ମୁହାଁଟ କୋଉଠି ଲାଗିବ, ପାର୍ଶ୍ୱ ମୁହାଁଟ କୋଉଠି ଲାଗିବ ଏବଂ ଗୟଳ କିଭଳି ଭାବେ ମୋଡାଯିବ, ପୁରା କ୍ରମାନ୍ୱୟଟା କୁହନ୍ତୁ, ଯାହାଫଳରେ ଆମ ଦର୍ଶକ ମାନେ, ଓଟିଭିର ଅଗଣିତ ଦର୍ଶକ ମାନେ ଜାଣିପାରିବେ।
ଆମର ଶୀତଳ ଷଷ୍ଠୀ ହେଇଗଲେ ତା ବାସି ଦିନ ଆମେ ଚକଡେରା କାର୍ଯ୍ୟ ଆରମ୍ଭ ହବ। ଚକଡେରା କାମ ହେଲା ସାରିଲା ପରେ ଦଣ୍ଡା ବି ଆମର ପଡ଼ିଯାଇଥିବ, ଦଣ୍ଡା କାଲି ଚାଲିବ।
କେତୋଟି ଦଣ୍ଡା ଗୋଟେ ଗୋଟେ ରଥର?
ଆମର ହେଲା 7ଟି। ତାପରେ ତାଙ୍କର ହେଲା ଜଗନ୍ନାଥଙ୍କର 9ଟି, ତାଙ୍କର 9ଟି। ତ ପାଶ ମହଟ ହେଇଯାଇଛି। ଦଣ୍ଡା ଖଞ୍ଜା ବେଳେ ପାଶ ମହଟ ଲାଗିବ, ଯାହାକୁ ବହୁ ଜନସାଧାରଣ ମୁଣ୍ଡିଆ ମାରିବେ ସେ ହେଲା ପାଶ ମହଟ। ଆଉ ଆଗ ମହଟ ହେଲା ଯୋଉ ଜନସାଧାରଣ ଯୋଉଠି ଫାଷ୍ଟ ମୁଣ୍ଡିଆ ମାରିବେ ରଥର ଆଗ ପଟେ, ସେ ହେଲା ଆମର ଆଗ ମୁହାଁଟ। ସେଇ ମୁହାଁଟ ଚାରିଟା ଯାକ କେବଳ କଣ୍ଟା ବାଡ଼ିଆ ହଉନି ବିନା।
ଯୋଉ ମୁହାଁଟରେ ଲାଗିବ କଣଗୁଜ, ତୀଖଗୁଜ,
ଯୋଉ ମୁହାଁଟ ତୀଖ ଲାଗିବ ସେଇ ମୁହାଁଟ ହେଲା ଆଗ ପଟେ ଲାଗିବ।
ମାନେ ଆମେ ଦେଖୁଛୁ ଯୋଉ କଣଗୁଜ ନିର୍ମାଣ କରାଯାଉଛି, ରୂପକାର ସେବକ ମାନେ ନିର୍ମାଣ କରୁଛନ୍ତି, ସେଇ ସବୁ କଣଗୁଜ ଲାଗିବ ପାର୍ଶ୍ୱ ମୁହାଁଟରେ ଯୋଉ ସିଂହ ବିରାଳ କରିଛନ୍ତି।
ଯୋଉ ପାଶ ମୁହାଁଟରେ ଆଗ ମୁହାଁଟ ଲାଗିବ, 5ଟା ସାଲଗୁଜ ଲାଗିବ, ଏଇ ଯୋଉ ଗଜବଳ ସେ ଲାଗିବ। ତା ସାଇଡରେ ଲାଗିବ ପାର୍ଶ୍ୱ ତା ପାଇଁ 3ଟା ଲାଗିବ, ଆଉ ଗଜବଳ ଲାଗିବ ଯୋଡ଼େ। ଏମିତି ପାଞ୍ଚଟା ପାଞ୍ଚଟା ଏମିତି ସମୁଦ୍ର ଲାଗିଲା ପରେ ଅନ୍ୟାନ୍ୟ କାମ ଆଗେଇ ଚାଲିବ, କିଛି କୌଣସି ଅସୁବିଧା ନାହିଁ।
ଆଗେଇ ଚାଲିଛି, କିଛି ଅସୁବିଧା ନାହିଁ।
ଏବଂ ପରବର୍ତ୍ତୀ କାମ ଗୁଡ଼ିକ କଣ?
ପରବର୍ତ୍ତୀ କାମ ହେଲା ଭୂଇଁ ସରିଗଲା ମାତ୍ରେ ତାପରେ ଆମର ଅନ୍ୟାନ୍ୟ କାମ ଶ୍ରେଣୀ ଗୟଳ ହଣା ହବ। ଗୟଳ ହଣା ପରେ ତାପରେ ଗୁଜ ବସି ସାରିଲା ତାପରେ ଗୟଳ ବୁଲିବ। ଗୟଳ ବୁଲିଲେ ପଡ଼ି ସାରିଲା ପରେ ତାପରେ ଚାରି ନାକା ଡେରା ହବ। ଚାରି ନାକା ଡେରା ହେଲା ପରେ ଅନ୍ୟାନ୍ୟ କାମ ଭୂଇଁ।
4 ନାହାକା, ତାପରେ 14 ନାହାକା ବୁଲିବ।
ଚାରି ନାକା ପରେ ଆଗ ଚଉତା ଉଠିବ। ଚଉତା ଉଠିଲା ପରେ 14 ନାକା ବୁଲିଲେ ତାର ଉପର ପେଷ୍ଟଟା ଆସ୍ତେ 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 ଚାଲିବ।
ନିଶ୍ଚିତ ଏଇ ଯୋଉ କାର୍ଯ୍ୟଟି କରୁଛନ୍ତି ଆମର ଯୋଉ ମାପ କାଠି ବା ହାତ କାଠି ଦ୍ଵାରା, ଏ କାର୍ଯ୍ୟଟି କଣ କରାଯାଉଛି?
ଏଇଟା ବର୍ତ୍ତମାନ ଯୋଉ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ ତିଆରି ହେଉଛି। ଯୋଉ ଚାରି ନାକା ପରେ ଯୋଉ ବୁଲିବ ତାର ଉପରେ କାମଟା ବର୍ତ୍ତମାନ ଚାଲିଛି।
4 ନାହାକା ଉପରେ ବୁଲିବ।
ଉପରେ ବୁଲିବ, ଛକାଟ ବୁଲିବ, ସେଇ ଛକାଟର କାର୍ଯ୍ୟ ଚାଲିଛି ଏଇନା।
ହଁ, ଓହୋ, ଛକାଟା ବୁଲିଲା ପରେ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ପଡିବ ଏବଂ ପାରାଭାଡ଼ି ମଧ୍ୟ ପଡିବ।
ତାପରେ ତ ସେମ୍ ସିରିଏଲ ହେଇ ବର୍ଷ ପୋଟଳ ହେଇଯିବ। ପୋଟଳ ପରେ ପାରାବାଡ଼ି ଖପୁରି ବନ୍ଦ ହବ।
ନିଶ୍ଚିତ ସେ ଅନନ୍ୟ କଥା ଆମେ ଶୁଣୁଥିଲେ ଯେ କିଭଳି ଭାବେ ପାରାଭାଡ଼ି, ଖପୁରୀ ଏବଂ ପୋଟଳ ଏସବୁ ବୁଲିବା ପାଇଁ କିଭଳି ଭାବେ କାର୍ଯ୍ୟ କ୍ରମାନ୍ୱୟରେ କରାଯାଉଛି ଏବଂ ଏଇ ଯୋଉ ପାର୍ଶ୍ୱ ମୁହାଣ୍ଟ ଏବଂ ମୁହାଣ୍ଟରେ ଲାଗିବା ପାଇଁ ଯୋଉ କଣଗୁଜଟି ତିଆରି କରାଯାଉଛି ଏବଂ ରୂପକାର ସେବକ ମାନେ ରାଜେନ୍ଦ୍ର ମହାପାତ୍ର କଣଗୁଜ କରୁଛନ୍ତି। କଣ ସବୁ ଚାଲିଛି?
ଆଜ୍ଞା, ଜୟ ଜଗନ୍ନାଥ। ବର୍ତ୍ତମାନ କଣଗୁଜ କାମ ଚାଲିଛି। କଣଗୁଜରେ ସିଂହ ବିରାଳ ହୋଇଥାଏ। ସାଲଗୁଜ 8ଟି, ଆଉ 8ଟି ହେଲା ତୀଖ ଗୁଜ।
କାହିଁକି ସିଂହ ବିରାଳ, କାହିଁକି ହସ୍ତି ବିରାଳ ନୁହଁ?
ସିଂହ ବିରାଳ କାହିଁକି ନା ନୃସିଂହ ଚତୁର୍ଥୀକୁ ନୃସିଂହ ଜନ୍ମ ହେଇଥିଲେ। ନୃସିଂହ ଜନ୍ମ ହେବା ପର୍ଯ୍ୟନ୍ତ ଯେମିତି ମହାପ୍ରଭୁ ଖୁମ୍ଭରୁ ମାନେ ଜନ୍ମ ନେଇଥିଲେ, ବିଦାରିଥିଲେ ମହାପ୍ରଭୁ ନୃସିଂହ, ତେଣୁକରି ଇଏ ନୃସିଂହ ଚତୁର୍ଥୀକୁ ଆମେ ଅନୁକୂଳ କରିକି ଆ ଦେହରେ ସିଂହ ବିରାଳ ଖୋଦେଇ କରିଥାଉ। ନୃସିଂହଙ୍କର ମୁହଁ ଯୋଉ ଟାଇପର, ତାପରେ ବିରାଳର ଶରୀର ଟାଇପର, ତେଣୁ ଏଇଟା ଗୋଟେ ସିଂହ ବିରାଳ।
ମାନେ କଣ ନୃସିଂହଙ୍କର ମୁହଁ ରହିଲା ଏବଂ ପୁରା ପୁରା ବିସ୍ତୃତ ଭାବେ କୁହନ୍ତୁ ସେ ଚିତ୍ରରେ କଣ କଣ ରହିଛି।
ସେ ନୃସିଂହଙ୍କର ଯେମିତି ଆମର ସିଂହର ମୁହଁ ଯେମିତି ଦେଖିବାକୁ, ନୃସିଂହଙ୍କ ମୁହଁ ବି ସେଇ ଟାଇପର ଦେଖିବାକୁ। ଦେଖନ୍ତୁ ଗୋଟେ କଥା, ଗୁଜରୁ ଆରମ୍ଭ ହଉଛି, ପର୍ଭାଟି ଶେଷ ହଉଛି। ପର୍ଭାରେ ଯେତେବେଳେ ରାହୁ ମୁଖ ଦେଖୁଛନ୍ତି, ସିଏ ବି ରାହୁ ମୁଣ୍ଡ ଦେଖୁଛନ୍ତି, ସେଇ ରାହୁ ମୁଣ୍ଡରେ ବି ନୃସିଂହ ଭଳିଆ ମୁହଁ ବି ଦେଖାଯାଉଥାଏ।
ରାହୁ ମୁଣ୍ଡ।
ତେଣୁକରି ଇଏ ମହାପ୍ରଭୁଙ୍କ ଆଜ୍ଞା ଆଦି ନୃସିଂହ ହେଲା ମୂଳ। ଆଦି ନୃସିଂହଙ୍କୁ ଡାକିକି ମହାପ୍ରଭୁଙ୍କ ଆଜ୍ଞାରେ ବର୍ତ୍ତମାନ ଆମର ଗୁଜ ଅନୁକୂଳ କରିକି ସିଂହ ବିରାଳ ଖୋଦେଇ କରୁଛୁ। ସେଇ ସିଂହ ବିରାଳ,
ସିଂହ ବିରାଳର ତ ସିଂହ ଚିତ୍ରଟା ଆମେ ମୁହଁଟା ଦେଖିଲେ, ତାର ତଳ ଅଂଶଟା କଣ କଣ ରହିଛି?
ସେଇ ବିରାଳର ଅର୍ଥ ରହୁଛି ଯୋଉ ଶରୀରଟା, ଯେମିତି ଆମର ପଟା ଗୁଜ ଯେତେବେଳେ ପଡିବ, ସିଂହ ବିରାଳ ପରେ ଯେତେବେଳେ ଅଶୁଆଳି ପଟା ଲାଗିବ, ଅଶୁଆଳି ପଟାରେ ବି ଆମେ ଦେଖେଇଥାଉ ସିଂହ ବିରାଳ, ଗଜ ବିରାଳ, ନର ବିରାଳ। ଗଜ ବିରାଳ ଅର୍ଥାତ ଗଜର ମାନେ ହାତୀର ମୁଖ ରହିଥିବ, କିନ୍ତୁ ସିଂହର କଟି ରହିଥିବ, ଯୋଉ ବିରାଳର କଟି ରହିଥିବ। ସେମିତି ନର ମୁହଁ ଥବ, ଗୋଟେ ମଣିଷ ମୁହଁ ଥବ, ତା ଦେହରେ ଇଏ ସିଂହର କଟି ଥବ। ଏଇ ସବୁ ହିସାବରେ ମହାପ୍ରଭୁଙ୍କ, ହଁ, ଇଏ ସିଂହର ମୁହଁ ସହିତ ବର୍ତ୍ତମାନ ରହିଥିବ ବିରାଳର କଟି।
ଏବଂ ସିଂହର ମୁହଁ ସହିତ କାହାର କଟି?
ତେଣୁକରି ବର୍ତ୍ତମାନ ଏଇ ମହାପ୍ରଭୁଙ୍କର ଆଶୀର୍ବାଦ।
ନିଶ୍ଚିତ ଇଏ ହେଉଛି ସେ ଅନନ୍ୟତା ଏବଂ ମହାପ୍ରଭୁଙ୍କର ସେଇ ସୌନ୍ଦର୍ଯ୍ୟକରଣ ପାଇଁ ରୂପକାର ସେବକ ମାନେ ମଧ୍ୟ ଅତି ନିଖୁଣ ଭାବେ ସିଂହ ବିରାଳ ଚିତ୍ର ଖୋଦେଇ କରୁଛନ୍ତି। ଆମେ କହିପାରିବା ଯେ ଗୋଟେ ଭକ୍ତିମୟ ପରିବେଶ, ଭାବମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଭିତରେ ରଥ ଖଳାରେ ରଥ ନିର୍ମାଣ ଚାଲିଛି ଏବଂ ସମାନ୍ତରାଳ ଭାବେ ଚାଲିଛି, କାରଣ କମାର ସେବକ ମାନେ।
ନିହାତି ଭାବରେ ମଧୁସୂଦନ, ରୂପକାର ସେବକମାନେ ବି କେଉଁ କେଉଁ ରୂପ ସବୁ ବର୍ତ୍ତମାନ ଖୋଦେଇ କରୁଛନ୍ତି ତାହା ମଧ୍ୟ ଅତି ସୁନ୍ଦର ଭାବରେ ବୁଝାଇ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।